କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ନୂଆ ମୋଡ଼। ଦୋଷୀ ସଞ୍ଜୟକୁ ଫାଶୀ ବଦଳରେ ଆଜୀବନ ଶୁଣାଇଲେ କୋର୍ଟ। ପରିବାରକୁ 17 ଲକ୍ଷର କ୍ଷତିପୂରଣ ରାଶି ଦେବାକୁ କହିଲେ। ଭରା କୋର୍ଟରେ କାନ୍ଦିଲେ ବାପା ମା। ଅନୁକମ୍ପା ରାଶି ନେବାକୁ ମନା କରିଦେଲେ। କହିଲେ, କ୍ଷତିପୂରଣ ନୁହେଁ, ନ୍ୟାୟ ଦରକାର। ସାରା ଦେଶକୁ ଦୋହଲାଇ ଦେଇଥିଲା ପଶ୍ଚିମବଙ୍ଗ ଆରଜିକର ମେଡିକାଲ କଲେଜର ଦୁଷ୍କର୍ମ ଓ ହତ୍ୟା ଘଟଣା। ହସ୍ପିଟାଲ ବାହାରେ ସ୍ୱେଚ୍ଛାସେବୀ ପୋଲିସ ଭାବେ କାମ କରୁଥିବା ସଞ୍ଜୟ ରାୟ ନାମକ ଜଣେ ବ୍ୟକ୍ତି ଜଣେ 31 ବର୍ଷୀୟ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ଭୟଙ୍କର ଢଙ୍ଗରେ ହତ୍ୟା କରିଥିଲା। ଦୀର୍ଘଦିନ ଧରି ଘଟଣାକୁ ନେଇ ପୂରା ଦେଶରେ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ସୁପ୍ରିମକୋର୍ଟଙ୍କଠାରୁ ଆରମ୍ଭ କରି ହାଇକୋର୍ଟ ମଧ୍ୟ ଭୟଙ୍କର ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ସମସ୍ତେ ନିର୍ଦ୍ଦୟ ସଞ୍ଜୟ ରାୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଥିଲେ। ସିବିଆଇ ମଧ୍ୟ ଘଟଣାକୁ ବିରଳରୁ ଅତି ବିରଳ ବୋଲି କହି ସଞ୍ଜୟ ପାଇଁ ଫାଶୀ ଦଣ୍ଡାଦେଶ ମାଗିଥିଲେ। ସେହି ଅନୁସାରେ ଦଫା ମଧ୍ୟ ଲଗାଯାଇଥିଲା। କିନ୍ତୁ ସିଆଲଦା କୋର୍ଟ ସଞ୍ଜୟ ରାୟକୁ ଫାଶୀ ବଦଳରେ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ ତା ଉପରେ 50,000 ଟଙ୍କାର ଫାଇନ୍ ଲଗାଇଛନ୍ତି। ସେହିପରି କୋର୍ଟ ପୀଡ଼ିତାଙ୍କ ପରିବାରବର୍ଗକୁ 17 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଞ୍ଜୟ ଏବେ ତଳ କୋର୍ଟଙ୍କ ରାୟକୁ ହାଇକୋର୍ଟ ଓ ଦରକାର ପଡ଼ିଲେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ ବୋଲି କହୁଛି। ସେହିପରି ସିବିଆଇ ମଧ୍ୟ ସଞ୍ଜୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଉପର କୋର୍ଟକୁ ଯାଇପାରନ୍ତି। ଆଜି ଦଣ୍ଡବିଧାନର ଶୁଣାଣି ବେଳେ ସିବିଆଇ ସଞ୍ଜୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଥିଲା। ହେଲେ ସିଆଲଦା କୋର୍ଟର ବିଚାରପତି ଜଷ୍ଟିସ୍ ଅନର୍ବାନ ଦାସ ଏହାକୁ ଗ୍ରହଣ କରିନଥିଲେ। ସିବିଆଇ ଆରଜିକର କାଣ୍ଡକୁ ବିରଳରୁ ଅତି ବିରଳ ମାମଲା ଭାବରେ ଦର୍ଶାଇଥିଲେ। କିନ୍ତୁ ଜଷ୍ଟିସ୍ ଦାସ କହିଛନ୍ତି, ଏହା ଆଦୌ ବିରଳରୁ ଅତି ବିରଳ ଘଟଣା ନୁହେଁ। ଏଥିପାଇଁ ମୁଁ ତୁମକୁ ମୃତ୍ୟୁ ଯାଏ କେବଳ ଜେଲ୍ ଦଣ୍ଡରେ ଦଣ୍ଡିତ କରୁଛି। କୋର୍ଟ ମାମଲାରୁ ବିରଳରୁ ଅତି ବିରଳ ମାମଲା ଭାବେ ବିବେଚନା ନ କରିବାକୁ ସଞ୍ଜୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇନାହିଁ। ଶନିବାର ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟ ରାୟ ଆଜି ପୁଣି ଥରେ ନିଜକୁ ନିର୍ଦ୍ଦୋଷ ବୋଲି କୋର୍ଟରେ କହିଥିଲା। ସଞ୍ଜୟ ନିଜ ପକ୍ଷ ରଖି କହିଥିଲା ଯେ କୌଣସି କାରଣ ନଥାଇ ମୋତେ ଫସାଇ ଦିଆଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି ଯେ ମୁଁ ସବୁବେଳେ ରୁଦ୍ରାକ୍ଷ ପିନ୍ଧିଥାଏ। ମୁଁ ଯଦି ଅପରାଧ କରିଥାନ୍ତି, ତାହେଲେ ଏହା ସେଠାରେ ଛିଣ୍ଡି ପଡ଼ିଥାନ୍ତା। ମୋତେ ମୋର ପକ୍ଷ ରଖିବାକୁ ଦିଆଗଲା ନାହିଁ। ସେମାନେ ବଳପୂର୍ବକ ଏକାଧିକ ଦସ୍ତାବିଜରେ ମୋ ଦସ୍ତଖତ ନେଇଛନ୍ତି। ସାର୍, ଆପଣ ସବୁ ଦେଖିଛନ୍ତି। ପୂର୍ବରୁ ମଧ୍ୟ ମୁଁ ଏହା କରିସାରିଛି। ସଞ୍ଜୟର ଏପରି ଯୁକ୍ତି କୋର୍ଟଙ୍କ ଉପରେ ଏହାର କୌଣସି ପ୍ରଭାବ ପକାଇ ପାରିନଥିଲା। ସଞ୍ଜୟ ରାୟ ନାଁରେ ଭାରତର ନ୍ୟାୟ ସଂହିତାର ଧାରା 64, ଧାରା 66 ଓ ଧାରା 103(1)ର ମାମଲା ରୁଜୁ ହୋଇଥିଲା। ଧାରା 64 ପାଇଁ ସର୍ବାଧିକ ଦଣ୍ଡ ଆଜୀବନ କାରାଦଣ୍ଡ ହୋଇଥିବା ବେଳେ ଧାରା 66 ପାଇଁ ସର୍ବାଧିକ ଦଣ୍ଡ ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡ ଏବଂ 103(1) ପାଇଁ ସର୍ବାଧିକ ଦଣ୍ଡ ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡ ରହିଛି। ତଥାପି କୋର୍ଟ ତାକୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। 2024 ଅଗଷ୍ଟ ମାସରେ ଘଟିଥିଲା ଏହି ଦୁଃଖଦ ଘଟଣା, ଯାହା ସାରା ଦେଶରେ ଚହଳ ପକାଇ ଦେଇଥିଲା। ଅଗଷ୍ଟ 9 ତାରିଖରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ସେମିନାର ହଲ୍ରୁ ମିଳିଥିଲା ଟ୍ରେନି ଡାକ୍ତରଙ୍କ ମୃତଦେହ। ତାଙ୍କୁ ନ୍ୟାୟ ଦେବା ପାଇଁ ସାରା ଦେଶରେ ଉଠିଥିଲା ସ୍ୱର। ବିଶେଷ କରି ସେହି ମେଡିକାଲ କଲେଜ ଓ ହସ୍ପିଟାଲର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ପଶ୍ଚିମବଙ୍ଗ ସରକାରକୁ ଦୋହଲେଇ ଦେଇଥିଲା। ସେଠାକାର ସରକାର ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଥିଲେ। ତଦନ୍ତ ବେଳେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ସିବିଆଇ ଗିରଫ କରିଥିଲା। ତାଙ୍କ ସହିତ ସ୍ଥାନୀୟ ଥାନା ଅଧିକାରୀଙ୍କୁ ସିବିଆଇ ଗିରଫ କରିଥିଲା। ସେମାନେ ପ୍ରମାଣ ନଷ୍ଟ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ତେବେ ସେମାନେ ପରବର୍ତ୍ତୀ ଅବସ୍ଥାରେ ଜାମିନ ପାଇଥିଲେ। କିନ୍ତୁ ମେଡିକାଲ କଲେଜରେ ହୋଇଥିବା ଆର୍ଥିକ ଅନିୟମିତତା ନେଇ ଅନ୍ୟ ଏକ ମାମଲାରେ ସନ୍ଦୀପ ଘୋଷ ଜେଲରେ ଅଛନ୍ତି। Bureau report, Odisha Bhaskar.